ବ୍ରହ୍ମାଣ୍ଡନାଥं ନୀଳନୀଳଦତନୁ ରତ୍ନସିଂହାସନସ୍ଥं ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷରେ କାମପାलं ଧବଳବରତନୁ ଲଙ୍ଗଳं ଯସ୍ୟ ବାଣो ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ତତ୍ତ୍ୱ ତଥ୍ୟ ମଧ୍ୟ। ଏବେ ସେ ପୂଜାପଣ୍ଡା ସାମନ୍ତ ଆଜି ଯେହେତୁ ଶନିବାର, ସେଥିପାଇଁ କଳା ରଙ୍ଗର ବସ୍ତ୍ରରେ ଆବୃତ କରାଇବାର ଆପଣ ଦେଖୁଛନ୍ତି, ପରିଧାନ କରାଇ ଦେଉଛନ୍ତି ମହାପ୍ରଭୁଙ୍କର। ଆଜି ମଧ୍ୟ ସେଇଭଳି ଭାବରେ ସେନାପଟା ଲାଗିଅଛି। ବାହୁକଣ୍ଠ ସରିଛି କାଲି, ବାହୁର ମାପ ଜୁପ ସରିସାରିଲା ପରେ ପରେ ସେଇ ଅନୁସାରେ ସେନାପଟା ପାଇଁ ବଉଳ କାଠ ଯେଉଁ ଆସିଛି, ସମ୍ପୂର୍ଣ୍ଣ ଭାବରେ ସିଦ୍ଧବକୁଳ ମଠରୁ, ସିଦ୍ଧ ମଠରୁ ଆସିଥିବା ସେଇ ବଉଳ କାଠରେ ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ ହେବ ସେନାପଟା, ଯାହାକୁ କୁହାଯାଇଛି ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି। ମହାପ୍ରଭୁଙ୍କର ଶରୀର ସୁରକ୍ଷା ପାଇଁ ଅଧର କୁସୁମ ଲାଗିବ। ଶ୍ରୀଅଙ୍ଗରେ ପାଟ ରାଶିକୁ ଭଲ ଭାବରେ ବନ୍ଧନ କରାଯିବ। ତା ସହିତ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ଉପଚାର ମଧ୍ୟ ଅଛି। କାହିଁକି ନା ଏବେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ସମସ୍ତଙ୍କର ସାଧାରଣ ଲୋକଙ୍କ ପାଇଁ ବନ୍ଦ ଅଛି। କାରଣ କୋଠ ସୁଆଁସିଆଙ୍କର ଚାରମାଳ ବନ୍ଧା। ଏ ଚାରମାଳ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସିଂହାସନରୁ ଆରମ୍ଭ କରି କଳା, ଯାହାକୁ କୁହାଯାଇଛି କଳାହାଟ ଦ୍ୱାର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଲାଗିଥାଏ ମହାପ୍ରଭୁଙ୍କର ସେଇ ଚାରମାଳ, ତାହା ମଧ୍ୟ ବନ୍ଧନ କରାଯାଉଛି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେଇ ନୀତିକାନ୍ତି ମଧ୍ୟ ଚାଲୁଛି। ଯେହେତୁ ଆଜି ଶନିବାର, ସେ ଦେବୀଙ୍କର କଥା ଦେଖିବାକୁ ଗଲେ ଆଜିଙ୍କର ଦକ୍ଷିଣ କାଳୀଙ୍କର ପ୍ରଭାବ ମଧ୍ୟ ରହିଥାଏ। କାହିଁକିନା ନାଶଇ ରୋଗ ହରଇ ସବୁ ପୀଡ଼ା, ଯେପରି ଭାବରେ କଷ୍ଟ ଦୁଃଖକୁ ହରଣ କରିବା ପାଇଁ, ଶତ୍ରୁଙ୍କୁ ବିନାଶ କରିବା ପାଇଁ କେବଳ ଦକ୍ଷିଣ କାଳୀ ରୂପ ମହାପ୍ରଭୁ ସାଜିଥାନ୍ତି। କୁହାଯାଇଛି ଯେ ଏକୈକ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ କୋପେ ଚ କାଳୀ। କୋପରେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ପୁତ୍ରକୁ ରକ୍ଷା କରିବା ପାଇଁ ମହାପ୍ରଭୁ ମହାଦେବୀ କାଳୀ ରୂପ ମଧ୍ୟ ସାଜିଥାନ୍ତି। ସେ ଦକ୍ଷିଣ କାଳୀ ସ୍ୱତନ୍ତ୍ର ଭାବରେ ଏ ମନ୍ଦିରର ଚତୁଃପାର୍ଶ୍ୱରେ ଯେପରି ଭାବରେ ଅଷ୍ଟଦେବୀଙ୍କର ଅଛନ୍ତି, ସେ ଅଷ୍ଟଦେବୀଙ୍କର ଭିତରେ ଦକ୍ଷିଣ କାଳୀ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ରହିଛି। କାହିଁକିନା କୁହାଯାଇଛି ମହାପ୍ରଭୁଙ୍କର ଯେତେ ପ୍ରକାର ତତ୍ତ୍ୱ ରହିଛି, ସେ ତତ୍ତ୍ୱ ଭିତରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଅନେକ ପ୍ରକାରର ତତ୍ତ୍ୱ ରହିଛି। ଯେପରି ଭାବରେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାରର ପୂର୍ବ ସେଇ ମହାପ୍ରଭୁ ପତିତ ପାବନଙ୍କର ବେଶ ଶୃଙ୍ଗାର ସିଂହଦ୍ୱାର, ସେଇଭଳି ଭାବରେ ପୁରୀର ଶ୍ରୀକ୍ଷେତ୍ରର ପ୍ରାଥମିକ ଅବସ୍ଥା ସାତ ସାହି। ଏ ସାତ ସାହି 42 କନ୍ଦିରେ ବିଭକ୍ତ ଥିବା କିମ୍ବଦନ୍ତୀ ରହିଛି। ସେଇ ସାହିମାନଙ୍କର ମଧ୍ୟରେ କାଳିକା ଦେବୀ ସାହି ଅନ୍ୟତମ। ଏହି କାଳିକା ଦେବୀ ସାହି ଅନ୍ୟାନ୍ୟ ସାହିମାନଙ୍କର ମଧ୍ୟରେ ପ୍ରଥମ ଓ ତାହାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଦକ୍ଷିଣ କାଳୀ ବୋଲି କୁହାଯାଇଛି। ଏହି ଦକ୍ଷିଣ କାଳୀ ମନ୍ଦିର ସିଂହଦ୍ୱାର ଠାରୁ ସ୍ୱର୍ଗଦ୍ୱାର ମଧ୍ୟରେ ଥିବା ରାସ୍ତାରେ ବାମ ଭାଗରେ ବିରାଜମାନ। ସିଂହଦ୍ୱାରର ଅନତି ଦୂରରେ ଶ୍ୱେତଗଙ୍ଗା ତୀର୍ଥର ପୂର୍ବର ସମାଧି ମଠ ସମ୍ମୁଖରେ ପୂର୍ବ ଦିଗକୁ ଥିବା ଗଳିର ପ୍ରାୟ 100 ଫୁଟ ଦୂରରେ ଅବସ୍ଥିତ। ମନ୍ଦିରର ଉଚ୍ଚତା ପ୍ରାୟତଃ 50 ଫୁଟ ହେବ, କିନ୍ତୁ ଭୂମି ତଳ ସ୍ପର୍ଶ ହେଲେ ମଧ୍ୟ ଏହାର ବେଦୀ ବା ଚକଡ଼ା ଉପରେ ଏହାର ଅବସ୍ଥିତ ପରି ବୋଧ ହୋଇଥାଏ। ମହାଦେବୀ ଏଠାରେ ବିରାଜମାନ କରିଛନ୍ତି। ଦେବୀ ବିଗ୍ରହ ସମ୍ମୁଖ ଦ୍ୱାର ମନ୍ଦିରରେ ପ୍ରବେଶ କରିବାକୁ ହେଲେ ଅନ୍ୟ ଏକ ଗମ୍ଭୀରା ଘର ଓ ଗୁମୁଟ ଦ୍ୱାର ଦେଇ ଦେବୀଙ୍କ ନିକଟକୁ ପହଞ୍ଚିବାକୁ ପଡ଼ିଥାଏ। ଦକ୍ଷିଣ କାଳୀ ସେ ମଧ୍ୟ ଅତୀବ କମନୀୟ ବିଗ୍ରହ, ଯାହାଙ୍କୁ କୁହାଯାଇଛି ମହାଦେବୀଙ୍କର ଯେତେବେଳେ ଚିନ୍ତନ କରାଯାଇଥାଏ, ଏଠାରେ ବିଭିନ୍ନ ପ୍ରକାରର ଚିନ୍ତନ କଥା ଯେତେବେଳେ ଆସିଥାଏ, ଦେବୀଙ୍କର ମଧ୍ୟ ସେଇଭଳି ବର୍ଣ୍ଣନା କରାଯାଇଛି। କାହିଁକିନା ମହାପ୍ରଭୁଙ୍କୁ ମଧ୍ୟ କୁହାଯାଇଥାଏ ଦକ୍ଷିଣ କାଳୀ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ। ଦେବୀ ବିଗ୍ରହ କଳା ମୁଗୁନି ପଥରରେ ନିର୍ମିତ, ତେଣୁ ଏହା ମଣି ବିଗ୍ରହ ବୋଲି ମଧ୍ୟ କୁହାଯାଇଥାଏ ଅଟନ୍ତି। ବିଗ୍ରହଙ୍କର ଉଚ୍ଚତା 1.5 ଫୁଟ ଓ ପ୍ରସ୍ଥ 1 ଫୁଟ। ଦେବୀ ସବାସୀନା କୁହାଯାଇଛି। ପରହିତ ପରବ୍ୟଘ୍ରଛାଲ ଗଳ ବିଗଳିତ ମୁଣ୍ଡମାଳ ଅସନ ଦଶନ ପତିତ ଲାଲ ଅର୍ଦ୍ଧ ଶଶି ରାଜିତ କପାଳିକା। ମାଗୋ କାଳିକା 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 ତନ୍ତ୍ର ହେଉ, ସେଇ ମହାପ୍ରଭୁଙ୍କର ଦେବୀ ଭାଗବତରେ ହେଉ ବର୍ଣ୍ଣନା କରାଯାଇଛି ଦକ୍ଷିଣ କାଳୀଙ୍କର। କାହିଁକିନା ଯେତେବେଳେ ଶିବଙ୍କର ଅଙ୍ଗରୁ ଆଜ୍ଞା ଏ ଦକ୍ଷିଣ କାଳୀ ମଧ୍ୟ ସୃଷ୍ଟି ହେଉଛନ୍ତି, ଯେତେବେଳେ ବୀରଭଦ୍ର ସ୍ୱତନ୍ତ୍ର ଭାବରେ ବାମର ଜଟାରୁ ଯେତେବେଳେ ପକେଇଛନ୍ତି ମହାଦେବ ଦେବ ମହାଦେବ, ତାପରେ ସେ ଯେତେବେଳେ ମାୟାରେ ରହିଯାଇଛନ୍ତି, ବିଷ୍ଣୁ ମାୟାରେ ଭଦ୍ର ସମ୍ପୂର୍ଣ୍ଣ ବୀରଭଦ୍ର ରହିଯାଇଛନ୍ତି, ଯେତେବେଳେ ବିଷ୍ଣୁଙ୍କୁ ଦର୍ଶନ କରିଦେଇଛନ୍ତି, ଇଏ ବିଷ୍ଣୁଙ୍କର ମାୟାକୁ ଭଗ୍ନ କରିବା ପାଇଁ ପୁନର୍ବାର ଦକ୍ଷିଣ ଯେତେବେଳେ ସିଏ ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଜଟାକୁ ଯେତେବେଳେ ପକେଇଛନ୍ତି ଦେବଦେବ ମହାଦେବ, ତାଙ୍କର ସେଇ ଦକ୍ଷିଣ ଜଟାରୁ ହିଁ କାଳୀଙ୍କର ସୃଷ୍ଟି, ଭଦ୍ରକାଳୀଙ୍କର ସୃଷ୍ଟି। ସେଇଥିପାଇଁ ମଧ୍ୟ ଇଏ ଭଦ୍ରକାଳୀ ଆଉ ଦକ୍ଷିଣ କାଳୀ ଇଏ ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେଇ ଦକ୍ଷିଣ କାଳୀଙ୍କର ସୃଷ୍ଟି ଯେତେବେଳେ ହୋଇଛି, ଇଏ ଶବ ଉପରେ ବିରାଜମାନ କରିଛନ୍ତି। ଇଏ ଶବ ଉପରେ ବିରାଜମାନ କରି ତାଙ୍କର ମସ୍ତକରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାହାଙ୍କର ମସ୍ତକରେ ଜୁଡ଼ା ଓ କିରୀଟି ମଧ୍ୟ ରହିଛି। ଦକ୍ଷିଣ ଉର୍ଦ୍ଧ୍ୱ ହସ୍ତରେ ଖଡ଼ଗ, ଦକ୍ଷିଣ ନିମ୍ନ ହସ୍ତରେ ଅକ୍ଷମାଳା, ବାମ ଉର୍ଦ୍ଧ୍ୱ ହସ୍ତରେ ପାକ ପାନ ପାତ୍ର, ମୁଖ୍ୟ ସଂଲଗ୍ନ ବାମ ନିମ୍ନ ହସ୍ତରେ ମୁଣ୍ଡ ଓ ଆବକ୍ଷ ମୁଣ୍ଡମାଳା ଶୋଭିତ ପାଉଛି। ଦକ୍ଷିଣର ସମସ୍ତ ପାଖରେ ଦେଖିଲେ ଲମ୍ବମାନ ହୋଇଥିବା ବେଳେ ବାମ ପାଦ ତାଙ୍କର ଉପରେ ସମ୍ପୂର୍ଣ୍ଣ ଭାବରେ ଡାହାଣ ପାଦ ଉପରେ ଅବସ୍ଥାନ କରିଛି। ଦେବୀ ଚତୁର୍ଭୁଜା ଓ ତ୍ରିନେତ୍ରା ଅଟନ୍ତି। ତାଙ୍କର ବାମ ପାର୍ଶ୍ୱରେ ମହାକାଳ ଲିଙ୍ଗ ରୂପରେ ବିଦ୍ୟମାନ। ସମ୍ମୁଖ ଦ୍ୱାର ଦକ୍ଷିଣ ଦିଗରେ ବିମଳା ଓ ବାମ ପାର୍ଶ୍ୱରେ ଭୁବନେଶ୍ୱରୀ ଅବସ୍ଥିତ। ବେଢ଼ା ଦକ୍ଷିଣରେ ବାରାହୀ, ପଶ୍ଚିମରେ ଗଣେଶ ଏବଂ ଉତ୍ତରରେ ନାରସିଂହୀ ବିଦ୍ୟମାନ ଅଛନ୍ତି। ସେଠାରେ ପାର୍ଶ୍ୱ ଦେବାଦେବୀ ଦେଖିବାକୁ ଗଲେ ଦକ୍ଷିଣ ଦିଗରେ ସିଂହମୁଖୀ ଗଙ୍ଗା ଯମୁନା, ବାମ ପାର୍ଶ୍ୱରେ ବ୍ୟାଘ୍ରମୁଖୀ, ତା ସହିତ ଯମୁନାଙ୍କର ପାଖରେ ଛାୟା ମଧ୍ୟ, ମାୟା ମଧ୍ୟ, ଗଙ୍ଗାଙ୍କ ପାଖରେ ଛାୟା, ଏପଟେ ମାୟା। ଉତ୍ତର ମଧ୍ୟ ଦେଶରେ ଗଣେଶ ଓ ଏହାଙ୍କର ଦକ୍ଷିଣ ମହାଲକ୍ଷ୍ମୀ ଓ ବାମ ଭାଗରେ ସରସ୍ୱତୀ ବିଦ୍ୟମାନ। ଏହି ମନ୍ଦିର ବେଢ଼ାରେ ଅନତି ଦୂରରେ ଉତ୍ତର ପୂର୍ବ କୋଣରେ ମହାକାଳେଶ୍ୱର ମନ୍ଦିର ଅବସ୍ଥିତ। ଦକ୍ଷିଣ କାଳୀଙ୍କର ବିଗ୍ରହ ବିହସ୍ତ ବେଢ଼ାକୁ ପ୍ରଦକ୍ଷିଣ କରାଯିବାର ସହିତ ସମ୍ପର୍କ ରହିଛି। ଜଗନ୍ନାଥଙ୍କର ସହିତ ଦକ୍ଷିଣ କାଳୀଙ୍କର ଅନେକ ପ୍ରକାର ସମ୍ପର୍କ ରହିଛି। ତାର ମଧ୍ୟ ଶ୍ରୀ ଦକ୍ଷିଣ କାଳୀଙ୍କର ଦୈନିକ ପାକ ଭୋଗ ବ୍ୟବସ୍ଥା ନଥିଲା, କେବଳ ସମର୍ପଣର ଭୋଗ। ମହାପ୍ରଭୁଙ୍କର ପାଖରୁ ଯାହା ଯିବ ତାହା ସମର୍ପଣ କରାଯିବାର ବିଧାନ ରହିଛି। ସେ କଥା ଏବେ ମଧ୍ୟ ଆଜ୍ଞା ଚାଲିଛି। ଇଏ ସମର୍ପଣର ଯେତେବେଳେ ପୂର୍ବରୁ ଥିବା ସମର୍ପଣର ବଡ଼ାଏ ବଲ୍ଲଭ ବଡ଼, ତା ସହିତ ଚାରିଗୋଟି ବଡ଼ କୋରା, ସକାଳ ଧୂପର ବଢ଼ାଏ ଖେଚେଡ଼ି, ବଢ଼ାଏ ଶାଗ, ମଧ୍ୟାହ୍ନ ଧୂପରେ ବଢ଼ାଏ ଓଡ଼ିଆ, ତା ସହିତ ବଢ଼ାଏ ମରିଚି ପାଣି, ସନ୍ଧ୍ୟା ଧୂପରେ ଏକ ଅମାଲୁ, ଏସବୁର ବ୍ୟବସ୍ଥା ଥିଲେ ମଧ୍ୟ ବର୍ତ୍ତମାନ ସକାଳ ଧୂପର ଖେଚେଡ଼ି ଓ ମଧ୍ୟାହ୍ନ ଧୂପର ଓଡ଼ିଆ ଦୈନିକ ଆସୁନାହିଁ। ଆଶ୍ୱିନ 16 ପୂଜା ବେଳେ ଦୈନିକ ମା 5 ଗୋଟି ଅର୍ଥାତ୍ ଗୁଡ଼ ଖଇ ଏକ ବଡ଼ା, ତା ସହିତ ଗୁଡ଼ କୋରା ଛୋଟ 5 ଗୋଟା, ସକାଳ ଧୂପ ଖେଚେଡ଼ି ଗୋଟିଏ, ଏଣ୍ଡୁରି ଚଉଠେ, ଶାଗ ଏକ ବଡ଼ା, ମଧ୍ୟାହ୍ନ ଧୂପରେ ଓଡ଼ିଆ ଏକ ଗୋଟା, ମରିଚି ପାଣି ଏକ ବଡ଼ା, ତା ସହିତ ମୁଗ ଏକ ବଡ଼ା ମଧ୍ୟ ରହିଛି। ଏଇଭଳି ଭାବର ସହିତ ଷୋଳ ପୂଜା ମଧ୍ୟ ମହାପ୍ରଭୁଙ୍କର ବା ମହାଦେବୀଙ୍କର ପାଖରେ ଅନୁଷ୍ଠିତ କରାଯାଇଥାଏ। ଗୋଟିଏ କଥା ଆଜ୍ଞା ଜାଣିବାକୁ ସମସ୍ତେ ଜାଣିଥିବା ଦରକାର, ସିଏ ହେଉଛି ମହାଦେବୀ ବିରାଜମାନ କରିଛନ୍ତି ଏ ଦକ୍ଷିଣ କାଳୀ। ଏ କାହା ପାଇଁ ନା ଏ ଶ୍ରୀକ୍ଷେତ୍ରର ସୁରକ୍ଷା ସହିତ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସୁରକ୍ଷା ପାଇଁ, ରୋଷଶାଳାର ସୁରକ୍ଷା ପାଇଁ ରୋଷ ଘରକୁ ଜଗିଛନ୍ତି ଦକ୍ଷିଣ କାଳୀ। ତାହାର ପ୍ରମାଣ ଆଜ୍ଞା ଅନେକ ପ୍ରକାର ରହିଛି। ସେ ପ୍ରମାଣ ପ୍ରମେୟକୁ ଅନୁମାନ କଲେ ମହାପ୍ରଭୁଙ୍କର ତତ୍ତ୍ୱ ସହିତ ଦକ୍ଷିଣ କାଳୀଙ୍କର ତତ୍ତ୍ୱ ସମ୍ମିଶ୍ରଣ ହୋଇଥାଏ। କାହିଁକିନା ମହାପ୍ରଭୁ ଯେତେବେଳେ ବିରାଜମାନ କରିଛନ୍ତି ଅଷ୍ଟ ଦିଗରେ ଅଷ୍ଟଦେବୀ ବିରାଜମାନ କରିଛନ୍ତି। ଯେପରି ଭାବରେ ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା, ଏଇଭଳି ଭାବରେ ଗୋଟିଏ ଗୋଟିଏ ଦେବୀ ବିରାଜମାନ କରିଛନ୍ତି। ମଙ୍ଗଳା ଅଛନ୍ତି, ବିମଳା ଅଛନ୍ତି, ଅଲାମଚଣ୍ଡୀ ଅଛନ୍ତି, ଅର୍ଦ୍ଧଶାସିନୀ ଦେବୀ ଅଛନ୍ତି, ସର୍ବମଙ୍ଗଳା ରହିଛନ୍ତି, ଦକ୍ଷିଣ କାଳୀ ରହିଛନ୍ତି, ଚାମୁଣ୍ଡା ରହିଛନ୍ତି। ଏ ସମସ୍ତ ମହାପ୍ରଭୁଙ୍କର ସୁରକ୍ଷା ପାଇଁ କେବଳ ସଦାସର୍ବଦା ପ୍ରଚେଷ୍ଟିତ ଭାବରେ ରହିଛନ୍ତି। ଇଏ ଯେଉଁ ଦକ୍ଷିଣ କାଳୀ, ଇଏ ରୋଷର ରକ୍ଷକ ମଧ୍ୟ କୁହାଯାଇଥାଏ। ରୋଷ ଘରର ହେଉଛନ୍ତି ରକ୍ଷାକର୍ତ୍ତା, ରକ୍ଷାକାରିଣୀ। କାହିଁକି ନା ତିନି ଦେବୀଙ୍କର ଏଠାରେ ରହିଥାଏ ରୋଷ ଘରରେ ପ୍ରାଧାନ୍ୟତା। ମହାଦେବୀ ଦକ୍ଷିଣ କାଳୀ ଏ ରୋଷ ଘରର ସୁରକ୍ଷା ସହିତ ସମସ୍ତ ସୁପକାର ସେବକଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି। ମହାଦେବୀ ଦକ୍ଷିଣ କାଳୀଙ୍କର ବିନା ଅନୁମତିରେ ତା ଭିତରକୁ ପ୍ରବେଶ କରିବା ଅସମ୍ଭବ। ମହାପ୍ରଭୁ ଏ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ମହାଦେବୀ ବିରାଜମାନ କରିଛନ୍ତି। ଲୋକମାନଙ୍କର ଗୋଟିଏ କଥା ଶୁଣିବାକୁ ମିଳିଥାଏ, ଯଦି ଆପଣ ମହାପ୍ରଭୁଙ୍କୁ ଦର୍ଶନ ନ କରିପାରନ୍ତି ଯେଉଁଦିନେ, ଯେପରି ଭାବରେ ଆଜି ସକାଳୁ ସକାଳୁ ଆପଣ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରିହୁଏ ନାହିଁ, ସେତେବେଳେ କ'ଣ କରନ୍ତି ନା ସେଇ ମହାଦେବୀ ଦକ୍ଷିଣ କାଳୀଙ୍କୁ ମଧ୍ୟ ଦର୍ଶନ କରି ଜଗନ୍ନାଥଙ୍କର ଦର୍ଶନର ଫଳ ପ୍ରାପ୍ତି ହୋଇଥାଏ। କଳା କାଳରାତ୍ରି ଦଶ୍ୟାଂଶା ପୂର୍ବାସ୍ୟାନ୍ତୁ ମରୀଚିକା ବୋଲି ଯେଉଁ କଥା ଆସିଲା, ସେଇ ଯେ କି ସ୍କନ୍ଦ ପୁରାଣର ଉକ୍ତି ଅନୁସାରେ କାଳରାତ୍ରିଆ ଦର୍ଶ୍ୟାଂଶ, କାଳରାତ୍ରି ମଧ୍ୟ ତାଙ୍କୁ କୁହାଯାଇଥାଏ। ଉତ୍କଳରେ ହେଉଛି ଉତ୍କଳେ ନାଭିଦେଶ, ଉତ୍କଳ ନାଭିଦେଶ, ଏ ନାଭିଦେଶ ଭିତରେ ମଧ୍ୟ ଭାଗକୁ ସୁରକ୍ଷା ଦେବା ପାଇଁ ବିରାଜମାନ କରିଛନ୍ତି ଦକ୍ଷିଣ କାଳୀ ବା କାଳରାତ୍ରି ରୂପରେ। ଯେପରି ଭାବରେ ରାତ୍ରି ପ୍ରଧାନ ରଖାଯାଇଛି, ମାର୍କଣ୍ଡେୟ ପୁରାଣରେ ବର୍ଣ୍ଣନା କରାଯାଇଛି, କାଳରାତ୍ରିରେ ମହାରାତ୍ରିରେ ମହୋରାତ୍ରିଶ୍ଚ ଦାରୁଣା ତୁମ ଶ୍ରୀ ତୁମ ସୁରୀ ତୁମ ହି ବୁଦ୍ଧି ବୁଦ୍ଧି ବୋଧ ଲକ୍ଷଣା ଲଜ୍ଜା ପୁଷ୍ଟି ତଥା ତୁଷ୍ଟି ତୁମ ଶାନ୍ତି କ୍ଷନ୍ତିରେବ ଚ ଖଡ଼ଗିନୀ ଶୋଳିନୀ ଘୋରା ଗଦିନୀ ଶକ୍ରିଣୀ ତଥା ଶଙ୍ଖିନୀ ଚାପିଣୀ ବାଣା ଭୁଷୁଣ୍ଡି ପରିଜାୟୁଧା ସୌମ୍ୟା ସୌମ୍ୟା ତରାଶେଷ ସୌମ୍ୟେ ଭସ୍ତୁତି ସୁନ୍ଦରୀ। ମହାଦେବୀଙ୍କର କଥା ଯେତେବେଳେ ଆସେ ଆଜ୍ଞା, ମହାପ୍ରଭୁ ଏଠାରେ ଲୀଳା କରୁଛନ୍ତି, ସେଇ ଲୀଳାର ସନ୍ଦର୍ଶନ କରିବା ପାଇଁ, ଏ ଲୀଳାକୁ ଦେଖିବା ପାଇଁ ସମସ୍ତେ ଭକ୍ତମାନେ ଆଗମନ କରନ୍ତି। କାହିଁକି ନା ଇଏ ଭିତରେ ଦେଖିବାକୁ ଗଲେ ଦେବୀମାନେ ବିରାଜମାନ କରିଛନ୍ତି କେବଳ ମହାପ୍ରଭୁଙ୍କର ସେ ଦର୍ଶନ ପାଇଁ। ଟିକିଏ ମହାପ୍ରଭୁଙ୍କର ଦର୍ଶନ ମିଳିଗଲେ ସର୍ବତ୍ର ମିଳିଯାଇଥାଏ, ସବୁ କିଛି ମିଳିଯାଇଥାଏ, ଆଉ କିଛି ଦରକାର ନାହିଁ। ପ୍ରତ୍ୟେକ ଦିନ ସମସ୍ତ ଦେବାଦେବୀ ଆଗମନ କରନ୍ତି ମହାପ୍ରଭୁଙ୍କର ପାଖକୁ ଦର୍ଶନ କରିବା ପାଇଁ। ତା ଭିତରେ ମଧ୍ୟ ଦକ୍ଷିଣ କାଳୀ ମନ୍ଦିର ଭିତରକୁ ଆସନ୍ତି ମହାପ୍ରଭୁଙ୍କର ରୋଷ ଘରକୁ ସୁରକ୍ଷା ଦିଅନ୍ତି, ସମସ୍ତ ସେବକଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। କାହିଁକିନା ଆପଣ ଦେଖିବେ ରୋଷ ଘରେ ଯେଉଁ ପ୍ରକାରରେ ମହାପ୍ରଭୁଙ୍କର ରୋଷ ସାମଗ୍ରୀ ମାନ ରଖାଯାଉଛି, ସୁପକାର ସେବକ ସମ୍ପୂର୍ଣ୍ଣ ଭାବରେ ଗମନ କରନ୍ତି ମହାପ୍ରଭୁଙ୍କର। କାହିଁକିନା କାଟିବା ଠାରୁ ବାଟିବା କରି ସମସ୍ତ ପ୍ରକାର ଅମଣିଆ ଯାହାକୁ କୁହାଯାଇଥାଏ, ସମ୍ପୂର୍ଣ୍ଣ ଭାବରେ କଟା ବଟା ହୋଇଥାଏ। ଏଠି କାଟିବା କଥା ଯେତେବେଳେ ଆସିଯାଇଥାଏ ଆଜ୍ଞା, ସମସ୍ତଙ୍କର ଭିତରେ ଆସିଯାଇଥାଏ ମନ ଭିତରେ, ଯେହେତୁ ଅସ୍ତ୍ରର ପୂଜା ହେବା ଭିତରେ ଦକ୍ଷିଣ କାଳୀଙ୍କୁ ମଧ୍ୟ କାଳୀଙ୍କ ରୂପରେ ପୂଜା ହୋଇଥାଏ, ତାହାର ନିଶ୍ଚିତ ଭାବରେ ପ୍ରମାଣ ମଧ୍ୟ ରହିଛି ସମସ୍ତଙ୍କର ମନ ଭିତରେ। ସୁରକ୍ଷା, ଏ ଶରୀରର ସୁରକ୍ଷା ଦେଖିବାକୁ ଗଲେ ମହାପ୍ରଭୁଙ୍କର ଯେପରି ଭାବରେ ୟାର ପ୍ରମାଣ ଆଜ୍ଞା, ପ୍ରମାଣ ନଥାଇ କିଛି କଥା ଆପଣ ବୁଝିପାରିବେ ନାହିଁ। ପ୍ରମାଣ ହେଉଛି ଯେତେବେଳେ ସାତପୁରୀ ଅମାବାସ୍ୟା ଦିନ କଥା, ସାତପୁରୀ ଅମାବାସ୍ୟାର ପୂର୍ବ ଦିନ କଥା, ଯେତେବେଳେ 5ଟି ତାଡ଼ ଯିବ, ତାଡ଼ ରଖାଯିବ, ତାଡ଼ର ସୁରକ୍ଷା କିଏ ଦେବେ ନା ଦକ୍ଷିଣ କାଳୀ। ସେଇଥିପାଇଁ ତ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଜ୍ଞାମାଳ ପ୍ରଦାନ କରାଯିବ। ଜଗତର ନାଥ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ଯିବ। ସେ ଆଜ୍ଞାମାଳ କେମିତି ନା ଛତି ଯାଉଥିବ, ଆଜ୍ଞାମାଳ ପୂଜା ପଣ୍ଡା ଧରିଥିବେ ହାତରେ, ଆଗରେ ମଧ୍ୟ ତଳୁଛଙ୍କର ଯେଉଁ ହାତ ସମ୍ପୂର୍ଣ୍ଣ ଭାବରେ ପଟୁଆର ରହିଛି, ସିଏ ମଧ୍ୟ ରହିଥିବେ, ଆଗେ ଆଗେ ଚାଲୁଥିବେ। ଆଗେ ଆଗେ ଯେତେବେଳେ ଚାଲୁଥିବେ ଯାଇ ପହଞ୍ଚିଯିବେ ମନ୍ଦିର ଭିତରକୁ ପ୍ରବେଶ କରିବେ। ଦକ୍ଷିଣ କାଳୀଙ୍କର ମନ୍ଦିର ଭିତରକୁ ଯେତେବେଳେ ପ୍ରବେଶ କରିବେ, ଆଜ୍ଞାମାଳ ପ୍ରଦାନ କରିବେ ଦକ୍ଷିଣ କାଳୀଙ୍କର, ଦକ୍ଷିଣ କାଳୀଙ୍କୁ ପ୍ରଦାନ କରିବେ। ସେପଟୁ ମଧ୍ୟ ଆଜ୍ଞାମାଳ ଆଜ୍ଞା ଆସିବ, ତାଙ୍କର ସେ ହସ୍ତରେ ଧାରଣ କରି ଆସିବେ। ଆଜ୍ଞାମାଳ ଅର୍ଥାତ୍ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଆଗମନ କଲେ, ମହାଦେବୀ ସ୍ୱତନ୍ତ୍ର ତାଙ୍କୁ ଦିଆଗଲା ଅଧିକାର, ଆପଣ ଏଇ ସୁରକ୍ଷା ପ୍ରଦାନ କରନ୍ତୁ ଆଜ୍ଞା। ଆଉ ଗୋଟିଏ ଦିନ ଆଜି ପରେ କାଲି ମହାପ୍ରଭୁଙ୍କର ଆସନ୍ତା କାଲି ଆପଣ ଦେଖିବେ ଦେବ ସ୍ନାନ ପୂର୍ଣ୍ଣିମା, ଚତୁର୍ଦ୍ଧା ମୂର୍ତ୍ତିଙ୍କର 4ଟା ବାଜୁଣୁ ମହାପ୍ରଭୁଙ୍କର ପହଣ୍ଡି ହେବ। ଅପୂର୍ବ ଭାବରେ ସେ ଦର୍ଶନ ଆଜ୍ଞା କେବଳ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ବିନା ବିରତି ବିନା ବିଜ୍ଞାପନରେ ମହାପ୍ରଭୁଙ୍କର କେବଳ ନିରବଚ୍ଛିନ୍ନ ଭାବରେ ମହାପ୍ରଭୁଙ୍କର ଇଏ ଯାତ୍ରାକୁ ଦେଖିବାର ସୁଯୋଗ ଆପଣ ପ୍ରାପ୍ତି ହେବେ କାଲି। ସେଥିପାଇଁ ଇଏ ହେଉଛନ୍ତି ସମସ୍ତ ପ୍ରକାରର ସୁରକ୍ଷା ଦେବା ପାଇଁ ଦକ୍ଷିଣକାଳୀ ରହିଛନ୍ତି, ବିରାଜମାନ କରିଛନ୍ତି। ଯେତେବେଳେ ମଧ୍ୟ ଆପଣ ଆସୁଛନ୍ତି ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ଦର୍ଶନ କରନ୍ତୁ। ଆଉ ମହାପ୍ରଭୁଙ୍କର କାଲି ଯେହେତୁ ମହାପ୍ରଭୁଙ୍କର କ'ଣ ନା ଦେବସ୍ନାନ ପୂର୍ଣ୍ଣିମା, ସେ ସ୍ନାନର ମହତ୍ତ୍ୱ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ସେ ମହତ୍ତ୍ୱ କଥା କହିବାକୁ ଗଲେ ମହାପ୍ରଭୁଙ୍କର ଆଜ୍ଞା ଦେଖିବାକୁ ଗଲେ ମହାପ୍ରଭୁଙ୍କର ଏଇ ଯେଉଁ କଥା, ଏ ହେଉଛନ୍ତି ଦିବ୍ୟ କଥା। ମହାପ୍ରଭୁଙ୍କର ମଧ୍ୟ କାଲି ଜନ୍ମଦିନ, ଜନ୍ମ ଉତ୍ସବ ବୋଲି ପାଳିତ କରାଯାଇଥାଏ। ସେଥିପାଇଁ ପ୍ରଥମ ଯାତ୍ରା ମଞ୍ଚ ସ୍ନାନಂ ରଥବରଗତି ଶୟନಂ ଚାୟନಂ ଦ୍ୱୟಂ। ମହାପ୍ରଭୁଙ୍କର ପ୍ରଥମ ଯାତ୍ରା ହେଉଛି ମଞ୍ଚ ସ୍ନାନ। ଇଏ ମଞ୍ଚ ସ୍ନାନରେ ମହାପ୍ରଭୁ ସ୍ନାନ କରିଥାନ୍ତି। କିପରି ଭାବରେ ସ୍ନାନ କରିଥାନ୍ତି ନା ମଞ୍ଚ ସେ ସ୍ନାନ ମଣ୍ଡପ ଉପରେ ବିରାଜମାନ କରି ମହାପ୍ରଭୁ ସ୍ନାନ କରିଥାନ୍ତି। ସର୍ବବିଦିତ ମହାପ୍ରଭୁଙ୍କର ସବୁବେଳେ ମହାପ୍ରଭୁଙ୍କର ବିମ୍ବ ସ୍ନାନ ହୋଇଥାଏ, କିନ୍ତୁ କାଲିର ଗୋଟିଏ ଦିନ ସର୍ବସାଧାରଣଙ୍କର ଆଗରେ କିପରି ଭାବରେ ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ହୁଏ ତାହା ମଧ୍ୟ ଦେଖିବେ, କିପରି ଭାବରେ ଅବକାଶ ପୂଜା ହୁଏ ତାହା ମଧ୍ୟ ଦେଖିବେ, କିପରି ଭାବରେ ଜଳ ପୂଜା ହୁଏ ତାହା ଆପଣ ଦେଖିବେ। ଏ ସମସ୍ତ ନୀତିକାନ୍ତି ମହାପ୍ରଭୁ କିପରି ଭାବରେ ବେଶ ହୁଅନ୍ତି ତାହା ଦେଖିବେ। ସମସ୍ତଙ୍କର ସମ୍ମୁଖ ଭାଗରେ ମହାପ୍ରଭୁ ବିରାଜମାନ କରି ସମସ୍ତ ପ୍ରକାରର ନୀତି ମହାପ୍ରଭୁ କରିବେ। ଏ ସମସ୍ତ ପ୍ରକାର ନୀତିକୁ ଦେଖିବା ପାଇଁ କାଲିର ଦିନ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା।
ଏ ସ୍ନାନ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କର ଯେହେତୁ ଦାରୁ ବ୍ରହ୍ମଙ୍କର ଜନ୍ମ ଉତ୍ସବ ମଧ୍ୟ କୁହାଯାଇଥାଏ, କାହିଁକିନା ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅନୁସାରେ ମହାପ୍ରଭୁଙ୍କର ଏହି ଦିନରେ ସମ୍ପୂର୍ଣ୍ଣ ଭାବରେ ଦାରୁ ଦେହ ଆସି ଦାରୁ ସମ୍ପୂର୍ଣ୍ଣ ଭାବରେ ପ୍ରଥମେ ଲାଗିବାର କଥା। ଏ ଦାରୁରୁ ମହାପ୍ରଭୁ ଦାରୁ ବ୍ରହ୍ମ ହେବା କଥା, କାହିଁକିନା କୁହାଯାଇଛି ଦାରୁ ବ୍ରହ୍ମ ଦାରୁ, ଲିମ୍ବ ଦାରୁ, ଏ ଯେଉଁ ଅନେକ ପ୍ରକାର ଦାରୁ ରହିଛି, ସେ ଦାରୁଙ୍କର କଥା ଇଏ, କାହିଁକିନା ମହାପ୍ରଭୁଙ୍କର କଥା ମଧ୍ୟ ସେଇଭଳି ଭାବରେ ତତ୍ତ୍ୱ ରହିଛି। ସବୁ ତତ୍ତ୍ୱ ଭିତରେ ମହାପ୍ରଭୁଙ୍କର ତତ୍ତ୍ୱ ମଧ୍ୟ ସ୍ୱତନ୍ତ୍ରତା ରହିଛି। ସ୍ନାନ ପୂର୍ଣ୍ଣିମା ପରେ ପରେ ମହାପ୍ରଭୁଙ୍କର ଲୀଳା ଅପୂର୍ବ ଲୀଳା ଆଜ୍ଞା। ସେଇ ଲୀଳାରେ ଗୋଟିଏ ଗୋଟିଏ ଦିନରେ କ'ଣ କ'ଣ ହେବ ତାହା ମଧ୍ୟ ଆପଣ ଶ୍ରବଣ କରିବେ, ସେ କଥା ମଧ୍ୟ ରହିଛି। ଯେତେବେଳେ ସ୍ନାନ ପୂର୍ଣ୍ଣିମା କଥା ଆସିଥାଏ, ନିଶ୍ଚିତ ଭାବରେ ସେ ଭିତରେ ଅବଗତ ହେବା ସମସ୍ତଙ୍କୁ ନିହାତି ଭାବରେ ଆବଶ୍ୟକତା ରହିଛି, କାହିଁକିନା ମହାପ୍ରଭୁଙ୍କର ଇଏ ହେଉଛି ସ୍ନାନ। ଏ ଯେଉଁ ସ୍ନାନରେ ମହାପ୍ରଭୁଙ୍କର ଆଦ୍ୟ ଯାତ୍ରା ବୋଲି ମଧ୍ୟ କୁହାଯାଇଥାଏ। ଦ୍ୱାଦଶ ଯାତ୍ରାରେ ଯିଏ ମଧ୍ୟ ଦ୍ୱାଦଶ ଯାତ୍ରା କରିଥାନ୍ତି, ସେଇ ଦ୍ୱାଦଶ ଯାତ୍ରାର ଅୟମାରମ୍ଭ ମଧ୍ୟ ଏ ସ୍ନାନ ପୂର୍ଣ୍ଣିମା ଠାରୁ ମଧ୍ୟ କରିବା ଦରକାର। ସ୍ନାନ ପୂର୍ଣ୍ଣିମା ଠାରୁ ଆପଣ ପ୍ରସଙ୍ଗ ଭାବରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଏହି ଅନୁସାରେ ମଧ୍ୟ ଯାତ୍ରା ମହାପ୍ରଭୁଙ୍କର କୁହାଯାଇଛି। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପତିତ ପାବନ ଆର୍ଥେ ପ୍ରାସାଦରୁ ବାହାର। ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ପ୍ରସାଦରୁ ବାହାରିଥାନ୍ତି। ଏହି ଦିନ ଦୁଇଟି ଯାତ୍ରା ମହାପ୍ରଭୁଙ୍କର ସ୍ୱୟଂ ଦାରୁ ବ୍ରହ୍ମ ରୂପରେ ଅବତୀର୍ଣ୍ଣ ହେବା ପରେ ପରେ ସମସ୍ତ ନିତ୍ୟ ନୈମିତ୍ତିକ ନୀତି ଆରମ୍ଭ ତାଙ୍କର ଜନ୍ମଦିନ ଠାରୁ ହିଁ କରାଯିବା ଅଲୌକିକ ଉପଚାର। ତେଣୁ ଧର୍ମଶାସ୍ତ୍ର ପୁରାଣମାନଙ୍କରେ ମଧ୍ୟ ମହାପ୍ରଭୁଙ୍କର ଏଇଭଳି ଭାବରେ କଥା ବର୍ଣ୍ଣନା ରହିଛି। ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ବର୍ଣ୍ଣନା କରିବାକୁ ଯିବା ଅବସରରେ ସ୍ନାନ ଯାତ୍ରା ଠାରୁ ହିଁ ଆରମ୍ଭ ହୋଇଥାଏ, କରାଯାଇଥାଏ। ଏହାକୁ ଜ୍ୟେଷ୍ଠ ସ୍ନାନ, ଦେବସ୍ନାନ, ମଞ୍ଚ ସ୍ନାନ ନାମରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଆଉ ବେଶୀ ସମୟ ମଧ୍ୟ ନୁହଁ। ଆଜି ଏବେ ଦେଖୁଛନ୍ତି, ଏ 24 ଘଣ୍ଟା ଭିତରେ ମହାପ୍ରଭୁ ଆପଣ ଦେଖିବେ ସେ ସ୍ନାନ ମଣ୍ଡପରେ ବିରାଜମାନ କରିଥିବେ। ସମସ୍ତ ଦେବାଦେବୀ ଉର୍ଦ୍ଧ୍ୱ ଦେଶରେ ବିରାଜମାନ କରି ଇନ୍ଦ୍ରାଦି ଦେବତା ଗଣମାନେ ମଧ୍ୟ ଅନେଇ ବସିଥିବେ ମହାପ୍ରଭୁଙ୍କର ଉପରେ କେତେବେଳେ ଜଳ ଲାଗି ହେବ, କେତେବେଳେ ବେଶ ଧରିବେ। ଆଜ୍ଞା, ବାହାରେ ବା ମହାପ୍ରସାଦ କେତେବେଳେ ମହାପ୍ରଭୁଙ୍କର ଯେଉଁ ପ୍ରସାଦ ଯେତେବେଳେ ଲାଗିବା ପୂର୍ବରୁ ବାହାରକୁ ଆସେ ନାହିଁ। ଗୋଟିଏ ଦିନ କେବଳ ମହାପ୍ରଭୁଙ୍କର ବାହାରେ ଖାଇବେ, ବାହାରେ ଗାଧେଇବେ, ସବୁକିଛି ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ସମ୍ମୁଖ ଭାଗରେ। କେବଳ ଚାନ୍ଦୁଆଟିଏ ଟଣା ଯାଇଥିବ, ତାରି ଉପରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ବିରାଜମାନ କରି ତା ତଳେ ସମ୍ପୂର୍ଣ୍ଣ ଭାବରେ ପିଣ୍ଡି ଉପରେ ବିରାଜମାନ କରିଥିବେ। ଚକା ବୈଠି ଉପରେ ଚକା ନୟନ ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରିଥିବେ। ସ୍ନାନଯାତ୍ରା ପାଳନ ସମ୍ପର୍କରେ ପୁରୁଷୋତ୍ତମ ସଂହିତା ଉଲ୍ଲେଖ୍ୟ ପ୍ରକାଶରେ ଲେଖାଯାଇଛି, ଅଭିଷେକେ ପ୍ରକର୍ତ୍ତବ୍ୟମ ସର୍ବତୀର୍ଥମ ଜଳେಂ ଭବେତ। ସବୁ ତୀର୍ଥର ଜଳ ମହାପ୍ରଭୁଙ୍କର ପାଖରେ ଆସି ଲାଗି ହୋଇଥାଏ। ହିରଣ୍ୟଗର୍ଭ ଦେବେଶಂ ଯଜ୍ଞାଙ୍ଗ ଯଜ୍ଞ ସମ୍ଭୂତ ସ୍ନାପୟାମି ସର୍ବଜ୍ଞ ସଗୃହୀତ୍ୱା ମଧୁସୂଦନ। କାହିଁକି ନା କୁହାଯାଇଛି, ମହାପ୍ରଭୁଙ୍କର ଗୋଟିଏ ତତ୍ତ୍ୱ ସମସ୍ତେ ଜାଣିବା ଦରକାର, କେଉଁ ଭାବରେ କିପରି ଭାବରେ ମହାପ୍ରଭୁଙ୍କୁ ଡାକିବା ଦରକାର। କାହିଁକିନା କୁହାଯାଇ ଶତମ ବିହାୟ ଭୁକ୍ତବ୍ୟମ। 100 କାମ ଥିଲେ ଆପଣଙ୍କୁ ଯଦି ଭୋକ କରୁଛି ତାହେଲେ ଖାଇବେ। ଶତମ ବିହାୟ ଭୁକ୍ତବ୍ୟମ ସହସ୍ରମ ସ୍ନାନମାଚରେତ। ସହସ୍ର କାମ ଥିଲେ, ଯାହା ଅର୍ଥାତ୍ 1000 କାମ ଥିଲେ ଆପଣ ଆଗେ ସ୍ନାନ କରିବେ। ତା ସହିତ ଶତମ ବିହାୟ ଭୁକ୍ତବ୍ୟମ ସହସ୍ରମ ସ୍ନାନମାଚରେତ ଲକ୍ଷମ ବିହାୟ ଦାତବ୍ୟମ। ଲକ୍ଷେ କାମ ଥିଲେ କିଏ ଆପଣଙ୍କୁ ଯଦି କିଛି ମାଗୁଛି, ତାହେଲେ ଆପଣ ତାହା ଆପଣଙ୍କର ପାଖରେ ଅଛି, ଆପଣଙ୍କର ସମର୍ଥ ଅଛି, ତାହା ପ୍ରଦାନ କରିବେ। କୋଟିମ ତେତ୍ୱାତ ହରିମ ଭଜେତ। କୋଟିଏ କାମ ଥିଲେ ମଧ୍ୟ ଆପଣ ତାକୁ ଛାଡ଼ି ଦେଇ କ'ଣ କରିବେ? ମହାପ୍ରଭୁଙ୍କର ନାମ ନେବେ, ମହାପ୍ରଭୁଙ୍କର ଯାତ୍ରାରେ ସାମିଲ ହେବେ, ମହାପ୍ରଭୁଙ୍କର ପାଇଁ ସମର୍ପିତ ହେବା ପାଇଁ କୁହାଯାଇଛି କୋଟିମ ତେତ୍ୱାତ ହରିମ ଭଜେତ। କୋଟିଏ କାମ ଛାଡ଼ି ମହାପ୍ରଭୁଙ୍କର ପାଖକୁ ଆସନ୍ତୁ। ମହାପ୍ରଭୁ ନହେଲେ ମହାପ୍ରଭୁଙ୍କୁ ଆପଣ ଯେତେବେଳେ ଡାକିବେ, ମହାପ୍ରଭୁ କାହିଁକି ଯିବେ? କିନ୍ତୁ ମହାପ୍ରଭୁ ଯାଇଥାନ୍ତି। ମହାପ୍ରଭୁ ଆପଣଙ୍କ ମାନଙ୍କ ଏଇ ସଂସାରୀଙ୍କ ଭଳି ସ୍ୱାର୍ଥପର ନୁହଁ। ଆଜି ତା ପାଖରେ ଅଛି ତ ତାକୁ ଖୋଜିବା, ତାକୁ ନାହିଁ ତା ପାଖରେ ତାକୁ ପଚାରିବା ନାହିଁ। ଏସବୁ ମହାପ୍ରଭୁଙ୍କର, ମହାପ୍ରଭୁ ସମସ୍ତଙ୍କୁ ସମଦୃଷ୍ଟି ଦିଆ ଠାକୁର। ସେଥିପାଇଁ ତ ଚକା ଚକା ନୟନରେ ମହାପ୍ରଭୁ ଅନେଇ ବସିଛନ୍ତି, କେବଳ ଅପେକ୍ଷା କରିଥାନ୍ତି କେତେବେଳେ ନଈ ପଡ଼ିଥିବେ ଯେତିକି ବେଳେ ମହାପ୍ରଭୁ ସେତେବେଳେ ବିଧାଟି ମାରନ୍ତି। ସେତେବେଳେ ଜାଣି ହୁଏ ଯେପରି ଭାବରେ ମହାପ୍ରଭୁ ହିଁ ଦଣ୍ଡ ଦେଲେ, ଆଉ କିଏ ଦଣ୍ଡ ଦେବା ପାଇଁ ଅଛନ୍ତି? ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଦଣ୍ଡିବା ଶକ୍ତି କେବଳ ମହାପ୍ରଭୁଙ୍କର ପାଖରେ ଅଛି, କ୍ଷମାଚରଣ କରିବା ପାଇଁ ମଧ୍ୟ ମହାପ୍ରଭୁଙ୍କର ପାଖରେ ଅଛି। ଯେପରି ଭାବରେ ଗୋଟିଏ କଥା ଆସିଥାଏ, ଏତେ କଥା ଯେତେବେଳେ ମହାପ୍ରଭୁଙ୍କୁ ସମସ୍ତେ ଡାକୁଥାନ୍ତି, କିନ୍ତୁ ସେତେବେଳେ ମଧ୍ୟ ଦେବକୀ ବସୁଦେବ ମଧ୍ୟ ମହାପ୍ରଭୁଙ୍କୁ ଡାକୁଥାନ୍ତି, କିନ୍ତୁ କଂସ ମହାପ୍ରଭୁଙ୍କୁ ଡାକୁନଥିଲା, ମହାପ୍ରଭୁଙ୍କୁ କେବଳ ଘୃଣା କରୁଥିଲା। କିନ୍ତୁ କାହାର ରାକ୍ଷସ ପ୍ରବୃତ୍ତି ହେଲେ କୁହାଯିବ ଏ କ'ଣ ରାକ୍ଷସ ପ୍ରବୃତ୍ତି କଥା ଯେତେବେଳେ ଆସେ, କଂସର କଥା ଆସିଥାଏ, ରାବଣଙ୍କର କଥା ଆସିଥାଏ, ବିଭୀଷଣ କଥା ଆସିବ। ଧର୍ମର କଥା ଆସିଲେ ବିଭୀଷଣ କଥା ଆସିବ। ସେଥିପାଇଁ ସଦାସର୍ବଦା ଧର୍ମ ରହିଛି, ଧର୍ମ ରହିବ ମଧ୍ୟ। କଷଣ ଆସିବ, ଅନେକ ପ୍ରକାରର କଷଣ ଆସିବ, କଷ୍ଟ ସହିବାକୁ ପଡ଼ିବ। ସେଇ କଷ୍ଟର ନିଶ୍ଚିତ ଭାବରେ ମହାପ୍ରଭୁ ସେଇଥିପାଇଁ ତ କୁହାଯାଇଛି, ବିଭୀଷଣ ଇଏ ରାବଣର ଭାଇ ବିଭୀଷଣ ପଶିଲା ଶରଣ, ରାବଣର ଭାଇ ବିଭୀଷଣ ଗଲା ଶରଣ, ଶରଣ ସମ୍ଭାଳି ତାଙ୍କୁ ଲଙ୍କେ କଲ ରାଜନ, ଆହେ ନୀଳ ଶୈଳ। ନିଶ୍ଚିତ ଭାବରେ କଷଣ ତ ଆସିବ। ଧର୍ମକୁ ରକ୍ଷା କରିବାକୁ ହେଲେ, ଧର୍ମ ପଥରେ ଯିବାକୁ ହେଲେ, କଣ୍ଟକିତ ପଥ ଧର୍ମର ପଥ, ତାକୁ ଆଚରଣ ଯିଏ କରିଛି ସେ ମଧ୍ୟ ନିଶ୍ଚିତ ଭାବରେ ଶୁଣିଛି କିଛି ନା କିଛି। ପ୍ରହ୍ଲାଦଙ୍କର କଥା ଦେଖନ୍ତୁ, ଧ୍ରୁବଙ୍କର କଥା ଦେଖନ୍ତୁ, ନିଶ୍ଚିତ ଭାବରେ ସେଇଥିପାଇଁ ମହାପ୍ରଭୁଙ୍କୁ ଭଜନ କରିବାକୁ ହେଲେ ଅନେକ ପ୍ରକାରର ଆସିବ କଷ୍ଟ। କାହିଁକିନା ଜେନର ତପ ଆଚରନ୍ତି ଦେବେ ତାହାର ବିଘ୍ନ ଚିନ୍ତି। ଦେବତା ମାନେ ଆଜ୍ଞା ସହିପାରିବେନି ଆପଣ ଯଦି ତପ ଆଚରଣ କଲେ, ନ୍ୟାୟରେ ଗଲେ, କାହିଁକିନା ତାଙ୍କର ଦେବଲୋକ ମଧ୍ୟ ଥରହର ହୋଇଥାଏ। ସେଥିପାଇଁ ଜେନର ତପ ଆଚରନ୍ତି ଦେବେ ତାହାର ବିଘ୍ନ ଚିନ୍ତି। ବିଘ୍ନ ଆସିବ, ବିଘ୍ନତାକୁ ସମ୍ମୁଖୀନ କରି ଆପଣଙ୍କୁ ମହାପ୍ରଭୁଙ୍କର ନାମ ଭଜନ କରିବାକୁ ପଡ଼ିବ, ମହାପ୍ରଭୁଙ୍କର ନାମ କୀର୍ତ୍ତନ କରିବାକୁ ପଡ଼ିବ। ମହାପ୍ରଭୁଙ୍କର ଏଇ କ୍ଷେତ୍ରରେ ମଧ୍ୟ ନିଶ୍ଚିତ ଭାବରେ ରହି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେବ। ପତିତ ପାବନକୁ ଆପଣ ଦେଖୁଛନ୍ତି, ପତିତ ପାବନଙ୍କର ବେଶ ଶୃଙ୍ଗାର ମଧ୍ୟ ଚାଲିଛି। ଏ ବେଶ ଶୃଙ୍ଗାର ସହିତ ପତିତ ପାବନ ବାନା ମଧ୍ୟ କିପରି ଭାବରେ ମହାପ୍ରଭୁଙ୍କର ସେ ସୁମୁଖ ଭାଗରେ ମଧ୍ୟ ଉଡ଼ୁଛି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଆସନ୍ତୁ ଏଇ ଦର୍ଶନର ସହିତ ମହାପ୍ରଭୁଙ୍କର ମଧ୍ୟ କ'ଣ କରିବା ନା ଭଜନ ଶ୍ରବଣ କରିବା, ତା ସହିତ ମନ ମଧ୍ୟରେ ମଧ୍ୟ ମହାପ୍ରଭୁଙ୍କର ନାମକୁ ଜପ କରିବା। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ। ଜଗନ୍ନାଥଙ୍କୁ ଭଜନ କରନ୍ତୁ, ମହାପ୍ରଭୁଙ୍କର ଆସନ୍ତୁ ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା, ମହାପ୍ରଭୁଙ୍କର ବେଶ ଶୃଙ୍ଗାରକୁ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ।